Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆମେ ବି ମସ୍ତରେ ଅଛୁ। ଆଉ ଏଇଟା ସେଇ ଘଟଗାଁ ଦିନର ହିଁ ଭିଡ଼ିଓ ଅଛି। ତ ଆମେ ଦର୍ଶନ କରି ସାରିଲା ପରେ ନେଇକି ମୋତେ ନା ପୁରା କେନ୍ତା କେନ୍ତା ଲାଗୁଥିଲା, ଖାଲି ମୋର ମୁଣ୍ଡ ମତଲବ ସକାଳୁ ତ ଯେ ରାତି ସାରା ଆମେ ଶୋଇ, ଏକରେ ତ ମୁଇଁ ରାତି 12ଟାରୁ ଆସିଥିଲି ଟିଟଲାଗଡ଼ରୁ, ଘରେ ପହଞ୍ଚିଥିଲି। ଫେର୍ ଟିକେ ବି ଖାଇକିରି ରେଷ୍ଟ ବି ନାଇଁ କରି, ରାତି ସାରା ଅନିଦ୍ରା, ଫେର୍ ଦିନ ସାରା ହଇରାଣ ହେଇଥିଲି। ତାପରେ ନେଇକା ରାତିରେ ଆମେ ଶୋଇ ବି ନାଇଁ। ଫେର୍ ରାତି 4ଟାରୁ ଫେର୍ ଆସି ସାରିଲୁଣି ଆମେ। ତ ମତଲବ ବିଲକୁଲ ରେଷ୍ଟ ନାଇଁ। ମୁଇଁ 2 ରାତି ହେଲାଣି ବିଲକୁଲ ଶୋଇବାର ନାଇଁ। ଫେର୍ ଏଟା ସକାଳୁ ଫେର୍ ଏତେ ସାରା ବାନ୍ତି, ତାପରେ ମନ୍ଦିର ଦର୍ଶନ ଫର୍ଶନ, ମୋର ଆଉ ନା ମୁଡ୍ କାମ ନାଇଁ ଦଉଥାଏ, ମୋତେ କେନ୍ତା କେନ୍ତା ଲାଗୁଥାଏ ଖାଲି। ତାପରେ ଦର୍ଶନ କରିକିରି ସାରିଲା ପରେ ଏଟା ଆମେ କେତେ 10-20 କିଲୋମିଟର ଆସିଲା ପରେ ମନ୍ଦିରରୁ ବାହାରିକିରି, ହେନ୍ତା ହେବା ନ 20 କିଲୋମିଟର ପରି ହେବା ଯାହେଲେ କି 15 କିଲୋମିଟର ହେନ୍ତା ହେବା ଯାହେଲେ ଆସିଲୁ। ଆଉ ଏଟା ଗୋଟେ ବାଟରେ ଭଲ୍ ଲାଗଲା ବୋଇଲେ ଟିକେ ସଫାସୁତର ଲାଗୁଥିଲା। ତ ଇନ ପିଣ୍ଟୁ ଗଲା ଦେଖି ଫାଷ୍ଟ, କଲା ନାଇଁ ଭଲ୍ ଲାଗୁଛି, ଚାଲ ଖାଇମା। ତାପରେ ଏଟା ଆସିଲା ପରେ ହେଠୁ ଇନ ସେ ପଚାରୁଥିଲା କିଏ ନନଭେଜ୍ ଖାଇବ, କିଏ ଭେଜ୍ ଖାଇବ କାଣା ବୋଲିକିରି ପିଣ୍ଟୁ। ଲେକିନ୍ ମୁଇଁ ତ ପୁରା କଟ୍ କରିଦେଲି ମୋର୍ କଥା କି ମୁଇଁ ମନ୍ଦିରରୁ ଆସିଲା ପରେ ମୁଇଁ ନାଇଁ ଖାଏ ନନଭେଜ୍ ବୋଲିକିରି, ଯେ ଖାଉଛ ଖ ବୋଲି। ତ ଏମାନେ ମାଉସୀ ଏକା ବି ଆମେ ନନଭେଜ୍ ନାଇଁ ଖାଉ ବୋଇଲେ, ତ ଭେଜ୍ ଏମାନେ, ଆମେ ସମସ୍ତେ ଭେଜ୍। କବିତାର ମମି ବାପା ତ ବି ଭେଜ୍, ଆଉ ଖାଲି ପ୍ରିୟଙ୍କା ଆଉ ପ୍ରିୟଙ୍କାର ହଜବେଣ୍ଡ ବୋଧେ ଆଉ ସେ ଡ୍ରାଇଭର ବୋଧେ, ଏମାନେ ଖାଲି ଯାହେଲେ ନନଭେଜ୍ ଖାଇବି ବୋଇଲେ, ନାଇଁ ତ ସମସ୍ତେ ଆମେ ଭେଜ୍ ଖାଇଲୁ ଟୋଟାଲ୍। କାହିଁକି ଦେଖ, ମନ୍ଦିର ଯିବ ହେନ୍ତା ବି ମୋର୍ ଛୁଆର ବି ବାଲ୍ ବକା ହେଇଛି ଆଉ ସେ ପିଣ୍ଟୁର ଛୁଆର ବି, ତ ନନଭେଜ୍ ଖାଇବାର୍ ଲାଗି କାହିଁ ଭଲ୍ ଲାଗଲାନି, ତ ଆମେ ନାଇଁ ଖାଇଲୁ। ଆଉ ମୋତେ ସତ କଥା କହିଦେମି ଆଜ୍ଞା, ମୋତେ ନା ଘରେ ନନଭେଜ୍ ବନେଇଲେ ଖାଇବାର୍ ଲାଗି ଟିକେ ଅଲଗା ଲାଗ୍ସି, ଆଉ ଇ ବାହାରେ ନା ଇ ହୋଟେଲ୍ ଫୋଟେଲ୍ ମାନଙ୍କର୍ ନନଭେଜ୍ ମୋତେ ଭଲ୍ ନାଇଁ ଲାଗେ। ଯଦି ମୁଇଁ ଖାଇତି ଧର, ହଁ ଚାଲ ରେଷ୍ଟୁରାଣ୍ଟ, ଏଇ ଆମର କାଣା କି ଢାବା ମାନଙ୍କରଟା ମୋତେ ଭଲ୍ ଲାଗ୍ସି। ଆଉ ଇ ଏନ୍ତାଟା ମାନେ ମୋତେ ବିଲକୁଲ ମନ୍ ନାଇଁ ଲାଗେ ଖାଇବାର୍ ଲାଗି, ସତ କଥା କହିଦଉଛେ। କୁକୁର ମାଂସ ବି ଦେଇ ଦେଇଥିବେ, ବାଃ, ମଟନ୍ ବୋଲିକିରି କାଁ ଭରସା ହେନ୍ତା ବୋଲସି ମୁଇଁ। ମଲା କୁକୁଡ଼ା ବି ଦେଇ ଦେଇଥିବେ ଚିକେନ୍, ତ ହେଥିର୍ଲାଗି ମୁଇଁ ନାଇଁ ଖାଏ ବୋଲସି। ଆଉ ଯଦି ବି ମୁଇଁ କେବେ ନନଭେଜ୍ ମତଲବ ହୋଟେଲ୍ ମାନକେ ଖାଏସି ଯଦି ବେଲେ ନିକେ ମୁଇଁ ଅଣ୍ଡା ଖାଇମି, ନାଇଁ ତ ମାଛ୍ ଖାଇମି, ମୋତେ ଏଇଟା ଭଲ୍ ଲାଗ୍ସି। ଆଉ ଇ ଢାବା ବେଲେ ଚିକେନ୍ ଖାଇବାରଟା ମୋତେ ଭଲ୍ ଲାଗ୍ସି। ତ ଭେଜ୍ ଥାଳି ଆମର ପହଞ୍ଚି ପଡ଼ଲା, ଆମେ ସମସ୍ତେ ଏଇଟା ଖାଉଥିଲୁ। ଲେକିନ୍ ଭେଜ୍ରେ ବି ସାଲା ଏତେ ଘେଟିଆ ଯେ ନିକା ପଇସା ନେଲା ବେଳେ ଏତେ ଏତେ ପଇସା ନେଇଗଲା, ଲେକିନ୍ ଏତେ ବି ଠିକ୍ ସେ ଭଲ୍ ନାଇଁ ଲାଗୁଥାଏ ଭାଇ। ଆମେ ଘରେ ନା ଡାଲି ଭାତ ଭଜା କଲେ ବି ଶାନ୍ତିରେ ଖାଇଦେସୁଁ, ଇନ ଯେ ଗୋଟେ ବେକାରିଆ ଲାଗୁଥିଲା ଖାଇବାର୍ ଲାଗି। ମତଲବ ରାଇସ୍ ପୁରା ମସ୍ତ ଥିଲା, ଆଳୁ ଭର୍ତ୍ତା ବି ଟିକେ ଭଲ୍ ଲାଗୁଥିଲା, ଲେକିନ୍ ମିକ୍ସ ସବଜି କାଣା କାଣା ନାଇଁ କରିଥିଲା, ମୋତେ ତ ହେଟା ଭଲ୍ ବିଲକୁଲ ନାଇଁ ଲାଗୁଥିଲା। ଡାଲି ତ ଖଜଲ ପାଣି ଯାହାହେଲେ ଏଟା, ମତଲବ ଡାଲିରେ ଦାନା ଯାହାହେଲେ କମ୍ ଥିଲା ହେନ୍ତା ଲାଗୁଥିଲା। ଏଟା ପନିର ପକେଇଥିଲା ସେ ସବଜିରେ ଯେ ଖାଲି ଟମାଟୋ ମାନେ ପରି ଥିଲା। ମୁଇଁ କହୁଥିଲି ଯେ ଏଇଟା କାଣା ଦେଇଯିବ ପିଣ୍ଟୁ, ପଇସା ନାଇଁ ଦେବୁ ତ ନହେଲେ। ମୋତେ ରାଗ ଲାଗ୍ସି ଏନ୍ତା ଖାନା ଦେଖିଲେ, ସତ କଥା କହିଦେବ ଯେ ମୋତେ ରାଇସ୍ ଭଲ୍ ଲାଗୁଥିଲା, ଲେକିନ୍ ନା ଆଳୁ ଭର୍ତ୍ତା ବି ଠିକ୍ ଥିଲା, ଲେକିନ୍ ଏଇଟା ଯେନ୍ ଖାନା ଦେଇଥିଲା ଯେ କହ ନାଇଁ ନା, ଯେନ୍ତାକି ତାକେ ଆମେ ଭିକ୍ ମାଗୁଛୁ ହେନ୍ତାଟା ମାନେ ଦେଇଥିଲା। ଆଉ ସେଟା ଟିକେ ଟିକେ ଦେଇଥିଲା ସବୁ, ଲେକିନ୍ 100 ଥର ମାଗିଲେ ବି ସେଟା ଦଉଥିଲା। ଭାଇ ଦେବୁ ତ ଟିକେ ଭଲକିରି ଦେବୁ, ଟିକେ ଟିକେ କାଣା ଭିକାରୀ ପରି ଦଉଛୁ, ତୋତେ ଆମେ ପଇସା ଦେମୁ। ଆରୁ ମୋତେ ନା ଏନ୍ତା ହୋଟେଲ୍ ମାନକେ ମୋତେ ବିଲକୁଲ ଭଲ୍ ଲାଗେନି। ଲେକିନ୍ କାଁ କରବେ, ମତଲବ ଆମେ ଆଇଲୁ ଯେନ୍ ନେଇକା ଆହୁରି ଘେଟିଆ ଘେଟିଆଟା ଦିଶୁଥିଲା, ଲେକିନ୍ ଏତ୍କି ଦୂର ଆଇଲା ପରେ ନେଇକା ଇ ହୋଟେଲ୍ ଟିକେ ଭଲ୍ ଲାଗଲା କି ହଁ ଇନ ଭଲ୍ ଖାନା ମିଳବା ବୋଇଲୁ ଅଟକିଥିଲୁ। ଲେକିନ୍ ଭାଇ ମୋର୍ ଭାଇ ତ ପଇସା ଦେଇଛେ, ଲେକିନ୍ ଭଲ୍ ଖାନା ନାଇଁ ଦେବା ଯେ ସେ ହୋଟେଲ୍ ବାଲାର ସେଟା ଭୁଲ, ମୋର୍ ଭାଇର ତ ଭୁଲ ନାଇଁ ନା କି ନାଇଁ। ତାପରେ ଆମେ ଖାଇ ଖୁଆ ସାରିଲା ପରେ ନେଇକା ମୋତେ ଲାଗଲା ଲାଟ୍ରିନ୍ଟେ, କାରଣ ମୁଇଁ ସକାଳୁ ନାଇଁ ଖାଇଥାଇ, ଖାଇଦେଲା ପରେ ତାପରେ ଲାଟ୍ରିନ୍ ଲାଗଲା। ତାପରେ ଇନ ଲାଟ୍ରିନ୍ ବି ଥିଲା, ଲେକିନ୍ ମୁଇଁ ନାଇଁ ଜାନି ଲାଟ୍ରିନ୍କେ ବୋଇଲି ଆହନ ନେଇକା ପଡ଼ିଆ ଯେନ୍ ଜମି ମାନେ ନାଇଁ ଅଛି କାଁ, ଜମି ଆଡ଼େ ଯାଏସିନ ବୋଇଲେ, ଆଉ ହେଆଡ଼େ ଟାଇମ୍ ପାସ୍ କରୁଥିଲୁ ଆମେ ଚୁମକି ସାଙ୍ଗରେ। ତ ହେଇ ହୋଟେଲ୍କେ ଲାଗିକିରି ହିଁ ଲାଟ୍ରିନ୍ ଫେଟ୍ରିନ୍ ସବୁ ଅଛି, ଲେକିନ୍ ନେଇକା ଅସ୍କଟ ଲାଗ୍ସି ମୋତେ ଟିକେ ହେ ହୋଟେଲ୍ ଫୋଟେଲ୍ର ଲାଟ୍ରିନ୍ ୟୁଜ୍ କର୍ବା ଲାଗି। ତ ହେଟା ଜମି ଆଡ଼େ ମସ୍ତ ଭଲ୍ ଲାଗୁଥିଲା, ଖରା ଖରା କାଟୁଥିଲା। ଆଉ ନା ସାଙ୍ଗେ ସାଙ୍ଗେ ଯଦି ନାକି ବସିକିରି ଆମେ ପଳେଇଥିତୁ ଗାଡ଼ିରେ ବୋଲେ ଫେର୍ ବସବାକେ ପଡ଼ିଥା, ଆମକୁ ବିରକ୍ତିଆ ଲାଗୁଥିଲା ଚୁମକିକେ ମୋତେ। ତ ହେଟା ଆମେ ଟିକେ ହେଡ଼େ ଗଲୁ ବାହାରି ଟିକେ ଟାଇମ୍ ପାସ୍ କରବାର୍ ଲାଗି। ତାପରେ ଆଇଲୁ ନାଇଁ ସିଧା ଫେର୍ ଗାଡ଼ିରେ ବସ, ଗାଡ଼ିରେ ବସି ବସି ବିରକ୍ତିଆ ଲାଗୁଥିଲା ଜାଣିଛନ୍ କି ନାଇଁ। ଟିକେ ଟାଇମ୍ ପାଇଲେ ଆମେ ଉତରି ପଡ଼ୁଥିଲୁ। ଆଉ ଗାଡ଼ି ବୋଇଲେ ନା ମୋତେ ବିରକ୍ତିଆ ଲାଗ୍ସି, ଚାଲି ଚାଲି ପଛେ ପଳା ବୋଇଲେ ମୁଇଁ ପଳେଇତି, ଗାଡ଼ି ବୋଇଲେ ମୋର୍ ଜୀବନ ଯାଉଥିସି। ଆଉ ସେମାନେ ସେ ଆର ଗାଡ଼ିରେ ଆସୁଛନ୍, ଆମେ ଏଇଠି ଯାଉଛୁ। ଇନ ଟିକେ ଏତେ ବାନ୍ତି ବୁନ୍ତା ଟିକେ ନାଇଁ ହେବାର, ଆର ଗାଡ଼ିରେ ତ ବାନ୍ତି ଲାଗୁଛି ବା କାଣା କରବ, ସେଟା ତ ସେ ମୋତେ ଲାଇନ୍ ଟ୍ରକ୍ରେ ବସଲା ପରି ଲାଗୁଛି। ମୋତେ ସେ ଲାଇନ୍ ଟ୍ରକ୍ରେ ବସିଲେ ଯେନ୍ତା ଲାଗେନି ହେନ୍ତା ଲାଗୁଛି। ସତ କଥା, ମୁଇଁ କେବେ ବୋଲେରୋ ଫୋଲେରୋରେ ବସବାର୍ ନାହିଁ, ତ ମୋତେ କେନ୍ତା କେନ୍ତା ଗୋଟେ ଲାଗୁଥିଲା।
ତାରପରେ ଆମେ ଏବେ ଗୋଟେ ଜାଗାକେ ଯାଉଛୁ ବୁଲବାର୍ ଲାଗି। ଇନୁ ଫେର୍ 50-60 କିଲୋମିଟର ଗଲା ପରେ ବୋଧେ ସେ ଜାଗାଟା ଆଏବା କି କାଣା। ତ ଯେନ୍ମାନେ ଜାଣିଛନ୍ ବୋଇଲେ ମତେ ଟିକେ କମେଣ୍ଟରେ ବତେଇଦେବେ ହେଲା। ଆଉ ଇନକେ ଯିବାର ଆମର କିଛି ପ୍ଲାନିଂ ନାଇଁ ଥିଲା, ଅଚାନକ ସଡ଼ନ୍ ହିଁ ଖାଇ ସାରିଲା ପରେ ଡିସିସନ୍ କଲୁ। ତ ଆମେ ହେଟା ଭାବୁଥିଲୁ ଯେ ବା ଆମେ ଆଉ ଡ୍ରେସ୍ ପତର ଚେଞ୍ଜ କରିଥିଲେ ଭଲ୍ ହେଇଥିତା ଗା, ଚେଞ୍ଜ କରି ନାଇଁ, ମେକଅପ୍ ଫେକଅପ୍ ଟିକେ ହେଇଥିତା, ଚେଞ୍ଜ ଫେଞ୍ଜ ଟିକେ କରିଥିତା, ଭଲ୍ ଲାଗିଥିତା ବୋଲା ବେଳକେ ଆଉ କିଏ ପାରୁଛି। ଆଉ ସତ କଥା କହେମି କାଁ, ନିଜେ ଯଦି ତମେ ଏକଲା ଯିବ କେନ୍ ଜାଗାକେ ବୋଇଲେ ନିକା ତମର୍ ହିସାବରେ ତମେ ଚାଲିପାରବ। ଆଉ ଯଦି ଟିକେ ଗହଳି ମେହଳି ହେଇଯାଇଛ ବୋଇଲେ ନିକା ଖାଲି ଯାଉନ, ଖାଲି ଯାଉନ, ଲେଟ୍ ହେଲାନ, ଇ ଚକ୍କରରେ ସମସ୍ତେ ଥାନ୍। ଏଇଟା ସତ କି ନାଇଁ କହିବେ ମତେ ଟିକେ ହେଲା। ତ ବାଲ୍ ବୁଲା ତ ପକେଇ ପୁକା ଦେଲୁ, ଖାନା ପିନା ବି କରିଦେଲୁ। ଆଉ ଇ ଜାଗାରେ ନା କାଇଁ ଅଯଥା ନିନ୍ଦା କାର କରବା କଥା। ମୁଇଁ ଯେତ୍କି ଜାଣିଛେ ମତେ ଲାଗୁଛି ଏଇନ ବୋଧେ କବିତାର ବାପା ବୋଧେ ପଇସା ଦେଲେ ହୋଟେଲରେ, ମୋର୍ ଭାଇ ବୋଧେ ନାଇଁ ଦେଇନ। ମୋର୍ ଭାଇ ଦେବାର ଖାଇ ବସିଥିଲା ଆଉ ବାପା ନିକା ଖାଇକିରି ଆଗ ଯାଇକିରି ପଇସା ଦଉଥିଲେ। ତ ଭାଇ ଯେନ୍ଟା କରିଛନ୍ ତ କରିଛନ୍, କାଇଁ ପଛଆଡ଼େ ତାଙ୍କ ନିନ୍ଦା କରବ। ଇନ ଯେନ୍ ଆମେ ହୋଟେଲରେ ଖାଇଥିଲୁ ନିକା ବାପା ପଇସା ଦେଇଥିଲେ। ତ ମୋର୍ ବାପା ତ ଏବେ ଖରାପ ହେଇଗଲେଣି, ଲେକିନ୍ କବିତାର ବାପା ହେଲେ ମୋର୍ ବାପା ନାଇଁ ସେ ବାପା ବୋଲସି। ତ ଇନ ଆମେ ପହଞ୍ଚି ଗଲୁ ଯେନ୍କେ ଆଇବା କଥା। ତ ଏନ୍କେ ଯିମା, ପିଣ୍ଟୁ ଘର ଗାଡ଼ି ପଛେ ଆସୁଛି, ସେମାନେ ନାଇଁ ଆଇବାର୍। ତାହେଲେ ଆମେ ଉତରିକିରି ଆଗ ଟଡ଼ଙ୍ଗ ଟଡ଼ଙ୍ଗ ଯାଉଛୁ। ଆମେ ସବୁ ଡନ୍ ମାନେ ଅଛୁ। ମୋର୍ ମାଉସୀ ଆଉ ମୋର୍ ମା ଯଦି ଅଛନ୍ ବୋଲେ ଦୁଇଟା ଡନ୍ ଏ। ତ ଆମେ ଏଟା ଯାଉଛୁ, କେନ୍କେ ଯାଉଛୁ କିଏ ଦେଖିକିରି ଯଦି ଜାଣିପାରୁବେ ବୋଲେ ଜାଣି ପକଉଥିବେ, ଆରୁ ଗେଟ୍ ଦେଖିଲେ ଜାଣି ପକାବେ ନ, ମତେ ଏନ୍ତା ଲାଗୁଛେ। ତ ମୋର୍ ମା ଡନ୍ ଫାଷ୍ଟ ଚାଲିଛି, ତାପରେ ମୋର୍ ମାଉସୀ ଡନ୍, ତାପରେ କବିତାର ମମି ମା ଡନ୍, ତାପରେ ମୁଇଁ ଗୋଟେ ପଛଆଡ଼େ ଚୋର। ତ ଏଟା ଯାଉଛୁ। ଆଉ ମୋର୍ ପିଲା ନେଇକା ଏବେକା ଚୁମକି ଆର ଗାଡ଼ିରେ ବସିଥିଲା, ତ ଆମେ ଏଇ ଗାଡ଼ିରେ ପଳେଇ ଆଇଲୁ। ସେ ଚୁମକି ପାଣ୍ଡେ ସେ ଗାଡ଼ିରେ ଥିଲା, ଆମେ ଏଇ ଗାଡ଼ିରେ ପଳେଇ ଆଇଲୁ। ବେଲେ ଏଟା ପହଞ୍ଚି ପଡ଼ିଲୁ ଆମେ। ତ ଆମର ଗାଡ଼ି ତ ଉପରେ ରଖିଦେଇଥିଲୁ, ନାଇଁ ଭିତରେ ନାଇଁ ଆଣିନ। ଲେକିନ୍ ଆମେ ଇନକେ ପଳେଇ ଆସିଲା ପରେ ଜାଣିଲୁ କି ତଳେ ବି ତ ପାର୍କିଂ କରିଛନ୍। ତ ପାର୍କିଂ କରିଥିଲେ ହେଇଥିତା, ଫେର୍ ଯ ଗାଡ଼ି ଆଣବ, ଆମର ଫେର୍ ଇନ ଭର୍ତ୍ତି ଦେମା ବୋଲିକିରି ଏଟା କରୁଥିଲୁ। ତ ଇନ ସିକ୍ୟୁରିଟି ମାନେ ନା, ସିକ୍ୟୁରିଟି ବସନ୍ ତ ଏମାନଙ୍କୁ। ତ ଏମାନେ ନା ପଇସା ମାଗୁଥିଲେ ଯେ ଆମର ପିଣ୍ଟୁ ଘର ଗାଡ଼ି ଏଟା ଛେକିଛନ୍, ସେମାନେ ପଇସା ମାଗୁଥିଲେ। ମୁଇଁ କହୁଛେ ଆଏ ପିଣ୍ଟୁ ଟେକି ଦଉଛେ, ତୁଇ ଢୁକି ପଳେଇ ଆଣ ଗାଡ଼ି, କାହିଁ ପଇସା ଦିଆ ଦୁଇ ଯେ ବୋଲୁଥିଲି। ଏଇଟା ବୋଲେ ଏଇଟା ସେ ସିକ୍ୟୁରିଟି କହୁଛି ଟେକି ଦେଖ ଦେଖୁଣ ବୋଇଲା ଯେ ମୁଇଁ ଟେକୁଥିଲି, ଟେକି ଦେଲି। ହେଟା ସେ ଗୋଟେ ଲକ୍ ଅଛି, ଟେକି ଦେବ ନା ସର୍ଟ ଟିକେ ଉପରକେ ପଳେଇଲା। ମୁଇଁ ତ ପୁରା ଭାବି ବି ନାଇଁ ପାରିଲି। କହିଲି ପିଣ୍ଟୁ ମୁଇଁ ଟେକି ଦଉଛେ ପଳେଇ ଆଏ, କାହିଁ ପଇସା ପତର ଦିଆ ଦେଇ କର୍ମା ଯେ। ଆଉ ହେଟା ଟେକିଦେଲି ଯେ ମୋର କିଛି ନାଇଁ, ରସିଟା ଖାଲି ବନ୍ଧା ହେଇଛି, ଟେକି ଦେବ ନା ସର୍ଟ ଟିକେ ଉପରକେ ପଳଉଛି। ତ ଚାଲ ଠିକ୍ ଅଛି, ଏଇ ଭିଡ଼ିଓଟା ତ ଲମ୍ବା ହେଇଗଲାଣି। ଆମେ ଆଗକେ ଆଗକେ କାଣା ମଜା କରୁଛୁଁ ଆପଣମାନେ ଦେଖିବେ, ବହୁତ ମଜା କରିଛୁ। ବେଶୀକିରି ଆମେ ଚୁମକି ମୁଇଁ ବହୁତ ମଜା କରିଛୁ, ତ ଆଗର ଭିଡ଼ିଓରେ ଦେଖିବେ। ଇନ ଆମର୍ ନିନି କାନ୍ଦୁଥିଲା, ତାର୍ ଦେହ ଟିକେ ଭଲ୍ ନାଇଁ ଯେ ଏଟା ପୁତଲୁ ଆମର କବିତା ବୋଲଛି କି ବଡ଼ ହେଲେ ଯାଇକିରି ଆଉ କେନ୍ ଆଡ଼େ ବୁଲି ବୁଲା ଯିମି, ନାଇଁ ତ ନାଇଁ ଯାଏ, ଆଉ କାଣା କାଣା ବୋଲୁଥିଲା। ପିଣ୍ଟୁ ଆଉ ସେ ଥରେ ଥରେ ଲଟକି ଯାଏସନ୍, ସେ ନିନି କାନ୍ଦସି ଯେ ବା ମୁଇଁ ତ ନା ଶାନ୍ତି ପାଇଲି, ବା ମୋର୍ ଛୁଆ ଟିକେ ବଡ଼ ହେଇଗଲା ବୋଲି ମୁଇଁ ଫୁରସତ ହଉଥିଲି। ହେଟା ଟିକେ ସତ୍ କଥା କହିଦେମି, ଛୋଟ ଛୁଆ ଥିଲେ ନା ବହୁତ ଟେନସନ୍ ବା, ସବୁବେଳେ ହାତ ଧରିକିରି ତାକେ ନେମ୍ବୁଥନ, କେଁ କରୁଥାଉ ଖାଇବାର୍ ଲାଗି ହେଲେ ତାକେ କବିତା କେତେ ଥର ସେରେଲାକ୍ସ କାଣା କାଣା ସେ ଛତୁଆ କାଣା କାଣା ବାଟରେ ଅଟକି ଅଟକି ତାକେ ଖୁଆ ପିଆ କରୁଛନ୍। ଆଉ ମୋର୍ ଭାଇ ତ ଡନ୍, ଆଉ ମୁଇଁ ହେଲେ କେନ୍ କମ୍ଟା ଯେ, ଦୁଇ ଭାଇ ଭଉଣୀ ଆମେ ଦୁଇଟା ଯାକ ସମାନଟା ନା। ମତଲବ ତାର୍ ବି ଛୁଆ ପିଲା ହେଲାନ, ମୋର୍ ବି ଛୁଆ ପିଲା ହେଲାନ, ଲେକିନ୍ ଆମେ ଯେନ୍ତା ଥିଲୁ ହେନ୍ତା ହିଁ ଅଛୁ ଦୁଇଟା ଯାକ। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ।